ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅଧୀନ କୋଠଡିହ ମୁଖ୍ୟ ରାସ୍ତାରେ ଦୁର୍ବୃତ୍ତ ଯୁବକମାନେ ବାଇକ୍ରେ ଆସି ପଛପଟୁ ବାଡ଼ି ଲୁହା ଛଡ଼ ମାଧ୍ୟମରେ ପ୍ରତିଦିନ ସନ୍ଧ୍ୟା ସମୟରେ ବାଟୋଇମାନେ ଯିବାବେଳେ କିଛି କାରଣ ନଥାଇ ସେମାନଙ୍କୁ ଆକ୍ରମଣ କରି ଫେରାର ହେଇଯାଉଥିଲେ। ଗତକାଲି ସନ୍ଧ୍ୟା ସମୟରେ ଆକ୍ରମଣ କରି ଫେରାର ହେଇଯାଉଥିବା ବେଳେ ଜଣେ ଯୁବକଙ୍କୁ କୋଠଡିହ ଗ୍ରାମର କିଛି ଲୋକ ଧରି ବ୍ରହ୍ମବରଦା ପୋଲିସକୁ ଜିମା ଦେଇଥିବା ଜଣାପଡ଼ିଛି।
ମନମୋହନ ନାୟକ, କୋଠିଡିହ।
କ'ଣ ହେଇଛି? ଆପଣଙ୍କୁ କିଏ ମାରିଲା? କ'ଣ ଅଭିଯୋଗ ଅଛି?
ମୁଁ ବରମବଜାରୁ କାମ ସାରିକି ଫେରିକି ଗଲାବେଳକୁ ରାସ୍ତାରେ ଟିକେ ସାଇକେଲ ସ୍ଲୋ ଅଛି। ସେଇ ସମୟରେ ତିନି ଜଣ ଆସିଲେ ସ୍କୁଟି ଦିହରେ। ପଛବାଲା ଗୋଟେ ପାଞ୍ଚଣ ଧରିଛି, ମୋ ଗୋଡ଼ ଦିହକୁ ଏମିତି ବାଡ଼େଇଲା। ମୋ ଦେହରେ ବାଜିଲା ନାହିଁ, ଗୋଡ଼ ଦିହରେ ବାଜିଲା। ମୁଁ ନଉଟିକି ପଡ଼ିଲି, 3 ଦିନ ଖଣ୍ଡ ଉଠି ପାରିଲିନି। ତାପରେ ସେଟାକୁ ଇଏ କରିବା ଭଲ ହେବା ପରେ ପରେ ଫେରେ ଆଜି ଆଉ ଜଣଙ୍କୁ ବାଡ଼େଇଛନ୍ତି। ସିଏ ଫେରେ ବାଡ଼େଇକି ଯାଇଥିଲେ, ହୋ ହାଲା କରି ସିଆଡ଼କୁ ପଳେଇଗଲା ବେଳେ ଫେର ରିଟର୍ଣ୍ଣ ଆସୁଥିଲେ, ଧରା ପଡ଼ିଗଲେ। ପୋଲିସ ଜିମାରେ ଦେଇଛନ୍ତି। ପୋଲିସ ବାବୁ ଆକୁ ବିଚାର କରିବେ କି କେଉଁ ଭଳିଆ। ସେ ଆହୁରି କହୁଛି 8 ଜଣ ଅଛନ୍ତି। ସମସ୍ତଙ୍କୁ ଧରିକି ତାଙ୍କୁ ଠିକ୍ ଶାସ୍ତି ଦିଆହେଲେ ଆମେ ଉପକୃତ ହେବୁ।
ଯାଜପୁରରୁ ବୀରେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।